ଯାଜପୁର କଳିଙ୍ଗନଗର ଟାଟାଷ୍ଟିଲରେ ଅଘଟଣ ଘଟିଛି। ତେବେ ଟାଟା ଷ୍ଟିଲ୍ କଳିଙ୍ଗନଗର ଷ୍ଟିଲ୍ ମେଲ୍ଟିଂ ସପ୍ରେ ଅଘଟଣ ଘଟିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ଏବଂ ଏହି ଅଘଟଣରେ 9 ଜଣ କର୍ମଚାରୀ ଆହତ ହୋଇଛନ୍ତି ଏବଂ 9 ଜଣ କର୍ମଚାରୀ ଟାଟା ଷ୍ଟିଲ୍ ମେଡିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏହି ଆହତ କର୍ମଚାରୀଙ୍କୁ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଜଣେ କର୍ମଚାରୀ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ଏବଂ 8 ଜଣ କର୍ମଚାରୀ ବର୍ତ୍ତମାନ ସମୟରେ ଟାଟା ଷ୍ଟିଲ୍ ମେଡିକା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ କୁହାଯାଉଛି ଶିଳ୍ପ ସଂସ୍ଥା ଏବଂ ପୋଲିସ ପକ୍ଷରୁ ତନାଘନା ଜାରି କରାଯାଇଛି। ତେବେ ଯାହା ସୂଚନା ଅନୁସାରେ ଯେତେବେଳେ ଏହି ଅଘଟଣ, ଯେତେବେଳେ ଟାଟା ଷ୍ଟିଲ୍ କଳିଙ୍ଗନଗର ଷ୍ଟିଲ୍ ମେଲ୍ଟିଂ ସପ୍ରେ ଏହି ଦୁର୍ଘଟଣା ଘଟିଛି, ତେବେ ଏଥିରେ 9 ଜଣ ଆହତ ହୋଇଛନ୍ତି କର୍ମଚାରୀ, 9 ଜଣ ଆହତ ହୋଇଛନ୍ତି ଏବଂ ଜଣେ କେବଳ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ଆଉ 8 ଜଣ ଚିକିତ୍ସିତ ହେଉଛନ୍ତି ଟାଟା ଷ୍ଟିଲ୍ ମେଡିକା ହସ୍ପିଟାଲରେ। ତେବେ ଘଟଣା ସମ୍ପର୍କରେ ବିଭାଗୀୟ ସରକାରୀ ଅଧିକାରୀ ଓ ଆହତଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇଛି। ଘଟଣାସ୍ଥଳକୁ ବ୍ୟାରିକେଡ୍ କରାଯାଇ ଆଭ୍ୟନ୍ତରୀଣ ତଦନ୍ତ ମଧ୍ୟ ଜାରି ରହିଛି। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଭିଡିଓଟି କାରଖାନାର ଘଟଣାସ୍ଥଳର ନୁହେଁ ବୋଲି ପ୍ଲାଣ୍ଟର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଯେତେବେଳେ ଆପଣମାନେ ଭିଜୁଆଲ ଦେଖିପାରୁଥିବେ ସ୍କ୍ରିନରେ, ତେବେ ସେଇ ଯେଉଁ ଭିଜୁଆଲଟି ଟାଟା ଷ୍ଟିଲ୍ ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲର ଭିଜୁଆଲ ନୁହେଁ ବୋଲି, ଭିଡିଓ ନୁହେଁ ବୋଲି ଟାଟା ଷ୍ଟିଲର ଯେ ମ୍ୟାନେଜମେଣ୍ଟ ପକ୍ଷରେ ଯେ ବୁଝୁଛନ୍ତି, ବୁଝାବୁଝି କରୁଛନ୍ତି, ଦାୟିତ୍ୱ ବୁଝୁଛନ୍ତି, ସେ କହୁଛନ୍ତି ଯେ ଏଇ ଭିଜୁଆଲ ଆମ ଷ୍ଟିଲ୍ ପ୍ଲାଣ୍ଟର ନୁହଁ। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯାଜପୁର ଜିଲ୍ଲା ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଆଜି ଦିନ 11ଟା ସମୟରେ କଳିଙ୍ଗନଗର ଥିବା ଟାଟା ଷ୍ଟିଲ୍ ତାର ଷ୍ଟିଲ୍ ମେଲ୍ଟିଂ ସପ୍ରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯାହା ଆମେ ସୂଚନା ଆମକୁ ମିଳିଛି।
ଆଜ୍ଞା।
ଦୁର୍ଘଟଣା ପାଇଁ 9 ଜଣ ଆହତ ହେଇଥିବା ବେଳେ ସେମାନେ ତୁରନ୍ତ ଚିକିତ୍ସା ପାଇଁ ଟାଟା ଷ୍ଟିଲ୍ ମେଡିକା ହସ୍ପିଟାଲରେ ତାଙ୍କୁ ସବୁ ଭର୍ତ୍ତି କରାଯାଇଥିଲା।
ହୁଁ ହୁଁ
ତା ମଧ୍ୟରୁ ଜଣେ ଡିସଚାର୍ଜ ହେଇକି ଘରକୁ ମଧ୍ୟ ଫେରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଠିକ ରିପୋର୍ଟ କିଛି ମିଳି ଯାହା ରିପୋର୍ଟ ଅଛି ବର୍ତ୍ତମାନ ଜଣିଏ ହିଁ ଡିସଚାର୍ଜ ହେଇକି ଫେରିଛନ୍ତି।
ହୁଁ। କେତେ ଜଣ ଡିସଚାର୍ଜ ହେଇ ଫେରିଛନ୍ତି? ହଁ ଆଜ୍ଞା। ହଁ।
ତାଙ୍କ କମ୍ପାନୀର କିଛି ମ୍ୟାନେଜମେଣ୍ଟକୁ ମୁଁ ଫୋନ୍ କରିକି ବୁଝିବାକୁ ଚେଷ୍ଟା କରିଥିଲି ଯେ ଭିଡ଼ିଓ ଯାହା ସବୁ ଭାଇରାଲ ହେଉଛି ସେ ପ୍ଲାଣ୍ଟର ନା ଆଉ କେଉଁଠି, ସେମାନେ ତାକୁ ନାକଚ କରୁଛନ୍ତି କି ନାଇଁ ଏ ଭିଡ଼ିଓ ସବୁ ବାହାରର, ଆମ ପ୍ଲାଣ୍ଟର କି କମ୍ପାନୀର କୌଣସି ପ୍ରକାର ଭିଡ଼ିଓ ନାହିଁ, ଆମର ଏମିତି କିଛି ଦୁର୍ଘଟଣାରେ ଏତେ କିଛି କ୍ଷୟକ୍ଷତି ହେଇନି,
ହୁଁ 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 ହୁଁ।
ଯାହା ବି ଦୁର୍ଘଟଣା ଘଟିଛି ତାଙ୍କର
ତେବେ ଏଇ ଅଘଟଣ କେମିତି ଘଟିଲା, କିଛି ସୂଚନା ଅଛି ସେ ବିଷୟରେ?
ତା ଉପରେ କୌଣସି ସୂଚନା ମ୍ୟାଡ଼ାମ ଆମକୁ ମିଳିପାରିନି ବର୍ତ୍ତମାନ ସୁଦ୍ଧା।
ହୁଁ। ତେବେ ବର୍ତ୍ତମାନ ପରିସ୍ଥିତି କେମିତି, ଯାଜପୁର ଷ୍ଟିଲ୍ ପ୍ଲାଣ୍ଟର ପରିସ୍ଥିତି କେମିତି କଣ ଅଛି?
ପରିସ୍ଥିତି ବର୍ତ୍ତମାନ ତା ଭିତରେ କ'ଣ ବ୍ୟାରିକେଡ୍ କରାଯାଇକି ଆଭ୍ୟନ୍ତରୀଣ ତଦନ୍ତ ଜାରି ରଖିଛନ୍ତି ସେମାନେ।
ହୁଁ।
ପରିସ୍ଥିତିର ମୁକାବିଲା ପାଇଁ ବି ସେମାନେ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଯାହା ଆମକୁ ସୂଚନା ସେମାନେ ଦେଉଛନ୍ତି।
ଆଜ୍ଞା। ତେବେ ସୂଚନା ରହିଛି ଯେ 8 ଜଣ ଆହତ ହୋଇଥିଲେ ଏପର୍ଯ୍ୟନ୍ତ।
9 ଜଣ, 9 ଜଣ,
ହଁ, 8 ଜଣ ନା 8 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି?
9 ଜଣ ଆହତ ହେଇଥିବା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା।
ଆଉ ବର୍ତ୍ତମାନ ଆପଣ କହୁଛନ୍ତି କେତେ ଜଣ ଡିସଚାର୍ଜ ହେଇ ଘରକୁ ଫେରିଲେଣି?
ଜଣିଏ ଡିସଚାର୍ଜ ହେଇକି ଘରକୁ ଫେରିଛନ୍ତି ଯାହା ସୂଚନା ଅଛି।
ଆଉ 8 ଜଣ ଚିକିତ୍ସିତ ଅବସ୍ଥାରେ ଏପର୍ଯ୍ୟନ୍ତ ଅଛନ୍ତି।
ଚିକିତ୍ସିତ ଅବସ୍ଥାରେ ଏପର୍ଯ୍ୟନ୍ତ ଅଛନ୍ତି।
କୋଉ hospital?
Tata Steel Medica hospital.
ଆଚ୍ଛା, ଆଉ କିଛି ଅପଡେଟ୍ ଅଛି? ଯାଜପୁର ଷ୍ଟିଲ୍ ପ୍ଲାଣ୍ଟରେ ଯୋଉ ଅଘଟଣ ଘଟିଲା, କିଛି ଅପଡେଟ୍?
ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସିନି ଯାହା।
ତେବେ ଆପଣମାନେ ଶୁଣୁଥିଲେ ଯେ ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଅଘଟଣ ଘଟିଛି ସେଥିରେ 9 ଜଣ ଆହତ ହୋଇଛନ୍ତି ଏବଂ ଜଣେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ଏବଂ 8 ଜଣ ଟାଟା ଷ୍ଟିଲ୍ ମେଡିକା ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଶିଳ୍ପ ସଂସ୍ଥା ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଏବଂ ଯାହା କୁହାଯାଉଛି ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ତାହା ଯାଜପୁର ଷ୍ଟିଲ୍ କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟର ନୁହଁ ବୋଲି ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଏହା ବଡ଼ ଖବର ଯେ ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲରେ ଅଘଟଣ ଏବଂ ଏଥିରେ 9 ଜଣ କର୍ମଚାରୀ ଆହତ ହୋଇଛନ୍ତି, ଜଣେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ଆଉ 8 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।